ଗହଣା ଦୋକାନରେ ବନ୍ଧୁକଧାରୀ ଲୁଟେରା। ରାଉରକେଲାର ଉଦିତନଗର ଥାନାଧୀନ ଏକ ଗହଣା ଦୋକାନରେ ପଶି ଚୋରି ଉଦ୍ୟମ କରିଥିବା ୪ ବନ୍ଧୁକଧାରୀ ଲୁଟେରାଙ୍କ ମଧ୍ୟରୁ ଜଣଙ୍କୁ ଧରିଛି ପୋଲିସ। ୪ ଜଣ ଲୁଟେରା ଦୋକାନରେ ପଶି ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଆକ୍ରମଣ କରିଥିଲେ। ତେବେ ୪ ଡକାୟତ ପଶିଥିବା ନେଇ ଜାଣିବା ପରେ ବାହାରେ ଥିବା ଲୋକ ପାଟିତୁଣ୍ଡ କରିବା ସହ ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଲୁଟେରାକୁ କାବୁ କରିଥିବା ବେଳେ ଅନ୍ୟ ୩ ଜଣ ଖସିବାରେ ସଫଳ ହୋଇଛନ୍ତି। ଘଟଣା ବେଳର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଏବେ ୩ ଜଣଙ୍କର ପତ୍ତା ମିଳିଲାନି କି?
ଦେଖନ୍ତୁ, କହିବା ପାଇଁ ଚାହିଁବି ସଙ୍ଗୀତା, ସବୁଠୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ଆପଣଙ୍କ ଥାନା, ଆମେ ଯେଉଁ ଥାନା ସମ୍ମୁଖରେ ଅଛି ଏ ହେଉଛି ଆପଣଙ୍କ ଉଦିତନଗର ଥାନା ଏବଂ ଉଦିତନଗର ଥାନାରୁ ମାତ୍ର 200 ମିଟର ଦୂରରେ ଏ ଗହଣା ଦୋକାନଟି ଅଛି ଏବଂ ରାତି ପାଖାପାଖି 10ରୁ 10:30 ଭିତରେ ଏ ଅଘଟଣଟି ଘଟିଛି, ଯେଉଁଥିରେ ଚାରି ଜଣ ଦୁର୍ବୃତ୍ତ ଆସୁଛନ୍ତି, ବନ୍ଧୁକ ଧରିକି ଆସୁଛନ୍ତି, ଦେଶୀ ପିସ୍ତଲ ନେଇକି ଆସୁଛନ୍ତି ଏବଂ ସେମାନେ ଗହଣା ଦୋକାନୀଙ୍କୁ ଧମକ ଚମକ ଦେଉଛନ୍ତି, ମାଡ଼ ମାରୁଛନ୍ତି ଏବଂ ଯେଉଁ ଦୋକାନର ଯେଉଁ ମାଲିକ ରହିଛନ୍ତି ରାଜେଶ, ତାଙ୍କର ମଧ୍ୟ ସେ ମଧ୍ୟ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି, ସେ ମଧ୍ୟ ତାଙ୍କ ଦେହରେ ଆଘାତ ଲାଗିଛି। ତେବେ କଥା ହେଉଛି ଯେ ପୋଲିସ ଉପରେ ନିଶ୍ଚିତ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ଆପଣ Uditnagar, heart of the city Uditnagar ଅଞ୍ଚଳରେ ସଙ୍ଗୀତା ଆପଣ ଜାଣିଥାନ୍ତୁ, ରାଉରକେଲା ସହରର ସମସ୍ତ ସରକାରୀ ଅଫିସ କଥା କୁହନ୍ତୁ, ଏସ୍ପିଙ୍କ ବାସଭବନ କଥା କୁହନ୍ତୁ, ଏସ୍ପି ଅଫିସ କଥା କୁହନ୍ତୁ, ସମସ୍ତ ସରକାରୀ ଅଫିସ କଥା କୁହନ୍ତୁ, ସମସ୍ତ ଅଞ୍ଚଳ ଏ ଉଦିତନଗର ଅଞ୍ଚଳରେ ରହିଛି ଏବଂ ଥାନାରୁ ମାତ୍ର 200 ମିଟର ଦୂରରେ ଯେତେବେଳେ ଏମିତି ଅଘଟଣ ଘଟୁଛି, ଦେଶୀ ପିସ୍ତଲ ଧରିକି ଆସୁଛନ୍ତି, ଦୋକାନ ଭିତରେ ପଶୁଛନ୍ତି ଏବଂ ତାଙ୍କୁ ମାଡ଼ ମାରୁଛନ୍ତି ଦୋକାନୀକୁ, ଏହା ସବୁଠୁ ବଡ଼ ଚିନ୍ତାଜନକ ଚିନ୍ତା ବଢ଼ାଇଛି ରାଉରକେଲା ବାସିନ୍ଦାଙ୍କୁ। ଯେତେବେଳେ ଉଦିତନଗର ଅଞ୍ଚଳରେ ବିଚ୍ ରାସ୍ତାରେ ଏବଂ ରାତି 10ଟା ପାଖରେ ଯଦି 10ଟା ସମୟରେ ଯଦି ଏମିତି ଅଘଟଣ ଘଟୁଛି, ତେବେ ଆପଣ ଚିନ୍ତା କରନ୍ତୁ ଦୂର ଦୂରାନ୍ତ ଥାନା ଯେତେବେଳେ ଯେଉଁଠି ରହୁଛି, ଦୂର ଦୂରାନ୍ତ ଯେଉଁ ସୁନା ଦୋକାନ ରହିଲା, ସେଠି କ'ଣ ଅସୁବିଧା ହେଉଥିବ। ଏବଂ ଆଗକୁ ଯେହେତୁ ପାର୍ବଣ ସମୟ ଆସିଛି, ଏସ୍ପି ମଧ୍ୟ କହୁଥିଲେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ପାର୍ବଣ ସମୟରେ ଚୋରି ଡକାୟତି ଯେହେତୁ ଅଧିକ ବଢ଼ିଥାଏ, ତେଣୁ ତାଙ୍କ ଉପରେ କାବୁ କରିବା ପାଇଁ ବିଭିନ୍ନ ପ୍ରକାର ଟିମ୍ ଗଠନ କରାଯାଇଥିଲା। ତେବେ ସେ ଟିମ୍ ଗଲେ କୁଆଡ଼େ? ପୋଲିସ କାହିଁକି ତଥ୍ୟ ପାଇଲା ନାହିଁ? ପୋଲିସ ସୁରାଗ ପାଇଲା ନାହିଁ କାହିଁକି? ଏବଂ ଏବେ ମଧ୍ୟ କାହିଁକି 3 ଜଣ ଫେରାର ଅଛନ୍ତି? ଏବଂ ଯେଉଁ ଜଣେ ଦୁର୍ବୃତ୍ତ ଯେଉଁ ଧରିଛନ୍ତି, ଏଇଟା ସ୍ଥାନୀୟ ଲୋକେ ବା ଯେଉଁମାନେ ଦୋକାନରେ ଥିଲେ ସେମାନେ କାବୁ କରିଛନ୍ତି। ପରେ ପୋଲିସ ପହଞ୍ଚିକି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି, ଜଣେ ଦୁର୍ବୃତ୍ତକୁ ଗିରଫ କରିଛି, ଅଟକ ରଖିଛି ଏବଂ ତାଙ୍କଠୁ ଦେଶୀ ପିସ୍ତଲ ମଧ୍ୟ ମିଳିଛି। କିନ୍ତୁ ଅନ୍ୟ 3 ଏବେ ମଧ୍ୟ ଫେରାର ଅଛନ୍ତି। ତେବେ କଥା ହେଉଛି ଯେ ପୋଲିସ କାହିଁକି ସେ 3 ଜଣଙ୍କ ପାଖରେ ପହଞ୍ଚି ପାରୁନାହିଁ? ଯେଉଁ ଜଣେ ଦୁର୍ବୃତ୍ତଙ୍କୁ ଯେଉଁ ଧରିଛି, ସେ ଜଣେ ଦୁର୍ବୃତ୍ତଙ୍କ ଠାରୁ ପୋଲିସ ଅନ୍ୟାନ୍ୟ ତଥ୍ୟ କେମିତି ସଂଗ୍ରହ କରିପାରୁନାହିଁ କାହିଁକି? ଏବଂ ଦେଶୀ ପିସ୍ତଲ ଆସିଲା କେଉଁଠି? ଏବଂ ରାଉରକେଲା ସହରର ମଝିରେ ହାର୍ଟ ଅଫ the ସିଟିରେ ଏଭଳି ଅଘଟଣ ନିଶ୍ଚିତ ରୂପରେ ସବୁଠୁ ବଡ଼ ଚିନ୍ତା।
police ଏନେଇ କୌଣସି ପ୍ରାଥମିକ ପ୍ରତିକ୍ରିୟା ଦେଲାଣି କି? ସେ ଲୁଟେରା ପାଖରୁ କୌଣସି ତଥ୍ୟ ଆଦାୟ କରିପାରିଲାନି କି?
ଦେଖନ୍ତୁ ସଙ୍ଗୀତା, ଆପଣ ଯେଉଁ ସିସିଟିଭି ଫୁଟେଜ ବା ସ୍କ୍ରିନରେ ଯେଉଁ ସିସିଟିଭି ଫୁଟେଜ ଦେଖୁଛନ୍ତି, ଆପଣ ଦେଖନ୍ତୁ କେତେ ଭୟାନକ ସେ ଦୃଶ୍ୟ। ଏହା ଗୋଟେ ଫିଲ୍ମ ଭଳିଆ ଲାଗୁଛି, କିନ୍ତୁ ଏହା ସତ। ଏବଂ ପୋଲିସର ଯେଉଁ ଏସ୍ପି ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ରାତି ତମାମ, ନିଜେ ମଧ୍ୟ ଏସ୍ପି ଯେଉଁ ବ୍ରିଜେଶ ରାୟ ରହିଛନ୍ତି ସ୍ପଟକୁ ଯାଇଥିଲେ ଏବଂ ବିଭିନ୍ନ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନକୁ ଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସୁରାଗ ହାତରେ ଲାଗିନାହିଁ। ତେବେ ଏବେ କଥା ହେଉଛି ଯେ ପୋଲିସ କରୁଛି କ'ଣ, କାହିଁକି ସେ ଅପରାଧୀମାନଙ୍କ ପାଖକୁ ପହଞ୍ଚି ପାରିନାହିଁ ପୋଲିସ ଏ ପର୍ଯ୍ୟନ୍ତ? ଯେହେତୁ ଘଟଣାକୁ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ବିତି ଯାଇଛି, ପୋଲିସ କେବଳ ବାଡ଼ି ବୁଲାଉଛି ଅନ୍ଧାରରେ ନା ତାଙ୍କୁ ଧରିବା ପାଇଁ ବା ତାଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଉଛି? ଏ ନେଇକି ସବୁଠି ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। 12 ଘଣ୍ଟା ବିତିବାକୁ ଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସୁରାଗ ପୋଲିସ ହାତରେ ଲାଗିନାହିଁ। ଏ ନେଇକି ପୋଲିସ ମଧ୍ୟ କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଏ ପର୍ଯ୍ୟନ୍ତ ମନା କରିଛି। ସଙ୍ଗୀତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ, ଯିଏକି ଆମକୁ ସୂଚନା ମଧ୍ୟ ଦେଉଥିଲେ। ଏବଂ ପୋଲିସ ଯେତେବେଳେ ତଦନ୍ତ କରୁଛି ସିସିଟିଭି ଭିଜୁଆଲ ଆଧାରରେ, କିନ୍ତୁ ଆପଣ ଦେଖନ୍ତୁ ଯୋଉ ଲୁଟେରାଙ୍କ କଥା ଦେଖନ୍ତୁ, ଡକାୟତଙ୍କ କଥା ଦେଖନ୍ତୁ, ସେମାନେ କେତେ ଚାଲାକିର ସହିତ ଏପରି ଭାବରେ ଲୁଟରାଜ କରୁଛନ୍ତି। ଏବଂ ସେଇଠୁ ମାତ୍ର 200 ମିଟର, ଯେମିତି ପବନ ଆମକୁ ସୂଚନା ଦେଉଥିଲେ, 200 ମିଟର ଦୂରରେ ରହିଛି ପୋଲିସ ଷ୍ଟେସନ, କିନ୍ତୁ ଲୁଟେରାଙ୍କର ଇଏ ଯୋଉ ଆଚରଣ ଆପଣ ଦେଖୁଛନ୍ତି, ଲୁଟେରା ମାନେ କିଭଳି ଲୁଟରାଜ କରୁଛନ୍ତି, ତାହା ସବୁଠୁ ଆଶ୍ଚର୍ଯ୍ୟ କରୁଛି।